ହତ୍ୟାର ଏକ ସପ୍ତାହରୁ ଅଧିକ ଗତ ହୋଇଥିଲେ ମଧ୍ୟ ଟେର ପାଉନି ପୋଲିସ। ସତେ ଯେପରି ହତ୍ୟାକାରୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବିଲୟ ହୋଇଗଲା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କାଳିକାପୁର ଗାଁର ସୁଭାଷ ବିଶ୍ୱାଳଙ୍କର ବଡ଼ ପୁଅ ସୁଧାଂଶୁ ବିଶ୍ୱାଳ, ବୟସ 28 ବର୍ଷ। ଗତ ସୋମବାର ଦିନ ଅର୍ଥାତ୍ ଏକ ସପ୍ତାହ ତଳେ ପରିବା ଆଣିବା ପାଇଁ ଯାଇ ନୃଶଂସ ହିଂସ୍ରମାନଙ୍କ ଦ୍ୱାରା ଥାନାଠାରୁ ମାତ୍ର 1 କିଲୋମିଟର ଦୂର NH 20 ଜାତୀୟ ରାଜପଥର ଚନ୍ଦନ ପୋଖରୀ ଛକ ଆଉ ଚେରଣ୍ଡପଡ଼ା ଛକର ମଧ୍ୟସ୍ଥଳରେ ଓମ୍ ଶାନ୍ତି ଆଶ୍ରମ ନିକଟରେ ବିଚ୍ ରାସ୍ତାରେ ତଣ୍ଟି କାଟି ହତ୍ୟା କରି ଚାଲିଗଲେ। କୋଳଶୂନ୍ୟ କରିଦେଲେ ବୁଢ଼ା ବାପା ମାଙ୍କର। ନବବଧୂର ମଥାରୁ ଲିଭାଇଦେଲେ ମଥାରୁ ସିନ୍ଦୁର। ଏହାର ଏକ ସପ୍ତାହ ଗତ ହୋଇଥିଲେ ମଧ୍ୟ ପୋଲିସ ଟେର ନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଇଛି। ସମସ୍ତଙ୍କର ପୋଲିସ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁସନ୍ଧାନୀ କୁକୁର ଆଣି ମଧ୍ୟ ପୋଲିସ ଏଯାବତ୍ କୌଣସି ସୁରାକ ଏବଂ ସଠିକ୍ ତଥ୍ୟ ପାଇବାରେ ବିଫଳ ହେବାରୁ ତାହା ହିଁ ଲୋକମାନଙ୍କର ସନ୍ଦେହ। ପ୍ରକୃତରେ କହିବାକୁ ଗଲେ ତଦନ୍ତ ହୋଇଛି କି ବାଟବଣା, ଯାହାଦ୍ୱାରା ତଦନ୍ତକାରୀ ଅଧିକାରୀଙ୍କ ଉପରେ ପରିବାର ଲୋକେ ଆଣିଛନ୍ତି ସନ୍ଦେହ ଏବଂ ଆରୋପ। ପୋଲିସ ଉପରୁ ତୁଟାଇ ଦେଇଛନ୍ତି ଆଶା ଓ ଭରସା। ସବୁଆଡ଼ୁ ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିବେଦନ କରି ସାମ୍ବାଦିକମାନଙ୍କୁ ଡାକିକରି କରିଛନ୍ତି ଖୁଲାସା। ଏପରି ଦୁଃଖଦ ପରିଣାମରେ କନିକାବାସୀ ମର୍ମାହତ ଏବଂ ମ୍ରିୟମାଣ, କାରଣ ଏପରି ନିର୍ମମ ନୃଶଂସ ଭାବରେ ହତ୍ୟା କେବେ ଘଟିନଥିଲା। ପରିବାର ଲୋକେ ସାମ୍ବାଦିକମାନଙ୍କ ନିକଟରେ ନିଜର ଦୁଃଖ ଜଣାଇଛନ୍ତି।
ସୁଭାଷ ଚନ୍ଦ୍ର ବିଶ୍ୱାଳ।
କ'ଣ ପୁଅର ଯେଉଁ ଗଳା କାଟି ହତ୍ୟା ହେଲା, କ'ଣ କେମିତି ହେଲା?
ପୁଅକୁ ତ ଗଳା କାଟି ହତ୍ୟା କଲେ। ମୋତେ ଆସିକି ଏଠି ଖବର ଦେବାରେ ମୁଁ ଯାଇକି ପହଞ୍ଚିଲା ବେଳକୁ ମେଡ଼ିକାଲ ଗଲାଣି। ମେଡ଼ିକାଲ ପାଖରୁ ତାକୁ ସିଲେଇ କରିକି ପଠେଇଲେ ମେଡ଼ିକାଲ। ମେଡ଼ିକାଲ କେନ୍ଦ୍ରାପଡ଼ା ପଠେଇଦେଲେ। କେନ୍ଦ୍ରାପଡ଼ାରୁ ପୋଲିସ ଆମକୁ ଏଠି ଆସିକି ଲେଖି ଲେଖି ନେଲେ। ଲେଖି ନେଲା ପରେ ରାତିକି ଆମକୁ ଡକେଇଲେ। ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଆଜିକି 9 ଦିନ ହେଲାଣି, ପୋଲିସ କିଛି ବୁଝୁନି।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ଯେ ତମେ ମାରିଦେଇଛ ପିଲାକୁ, ପିଲା ମଦ ଖାଇକି ଆସିକି ଘରେ ପାଟିତୁଣ୍ଡ କରିଛି, ତମେ ମାରିଦେଇଛ।
ତାପରେ କ'ଣ କହିବେ, ଦାବି କ'ଣ ରହିବ?
ଆଉ ଦାବି କ'ଣ, ମୁଁ ଏତିକି ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ଡିଜିଙ୍କି, ଏ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ମୁଁ ଟିକେ ଚିର ଉପକୃତ ହେବି ବୋଲି ମୁଁ ଆଶା କରୁଛି।
9 ଦିନ ହେଲାଣି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନା ନେଇନି?
ନା, କିଛି ନେଇନି। ସେ ଉଲ୍ଟି ଆମ ପିଲା ଛୁଆଙ୍କୁ ସୁଧାସୁଧି କରୁଛନ୍ତି।
ତାଙ୍କ ପ୍ରତି ତୁମର ଭରସା ନାହିଁ?
ନା, ଭରସା ନାହିଁ। ଆଉ ଥିଲା ଭରସା ପ୍ରଥମ ପ୍ରଥମ ଆଡ଼େ, ଏବେ ଆଉ ଭରସା ନାହିଁ। ଯେ ଆମ ପିଲାଙ୍କୁ ଯେତେବେଳେ ସୁଧିକି ମୋତେ ଯାଛା ଶୁଧୁଛନ୍ତି, ମୁଁ କାହା ଦେହରେ ଖାଏ ନାହିଁ ପିଏ ନା, କିନ୍ତୁ ମୋତେ ବି ସୁଧିଲେ।
ଆଜ୍ଞା, ସ୍ୱୟଂପ୍ରଭା ବିଶ୍ୱାଳ।
କ'ଣ କହିବେ, ଆଜି 9 ଦିନ ଆପଣ ସ୍ୱାମୀକୁ ହତ୍ୟା କରାଗଲାଣି, କ'ଣ କହିବେ?
9 ଦିନ ହେଲା ହତ୍ୟା କରାହେଲାଣି, କୌଣସି ପ୍ରକାର ଆମକୁ ନ୍ୟାୟ ମିଳୁନି। ପୋଲିସ ଖାଲି ଆମକୁ ଡାକୁଛନ୍ତି, ଦୋଷୀକି ଧରୁନାହାନ୍ତି କି। 9 ଦିନ ହେଲାଣି, କୌଣସି ନ୍ୟାୟ ଆମକୁ ମିଳୁନି ଏପର୍ଯ୍ୟନ୍ତ। ଆମକୁ ଡାକୁଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଗୋଟେ ଜେଣ୍ଟସଟେ ହେଇ ଲେଡ଼ିସ୍ ଉପରକୁ ହାତ ଉଠାଉଛନ୍ତି, ଭାଷା ନେଇକି କହୁଛନ୍ତି।
କ'ଣ ଅପରାଧ କରିଥିଲେ ଯେ ଆପଣଙ୍କୁ ହାତ ଉଠେଇଲେ?
କୌଣସି ଅପରାଧ କରିନାହାନ୍ତି। କହୁଛନ୍ତି ସତ କଥା କେଉଁଟା କୁହ। ଆମେ ଯେଉଁଟା ସତ କଥା, ଯିଏ ଧମକ ଦେଇଥିଲା ଆମେ ତାଙ୍କ ନାଁ କହିଲୁ, ତାଙ୍କ ନାଁରେ କେସ୍ କରାହେଇଛି। ସେ କୌଣସି ପ୍ରକାର ଆମକୁ ନ୍ୟାୟ ଦେଉନାହାନ୍ତି।
କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି? କୋଉ ଭଳିଆ ଆପଣ ନ୍ୟାୟ ଚାହୁଁଛନ୍ତି?
ଯିଏ ମାରିଛନ୍ତି ମୋ ସ୍ୱାମୀ, ତାଙ୍କୁ ପ୍ରକୃତରେ ଫାଶୀ ଦିଆଯାଉ, ଆଉ କିଛି ନୁହେଁ। ଦିନ ଦ୍ୱିପହରେ ମାରୁଛନ୍ତି।
ହିମାଂଶୁ ବିଶ୍ୱାଳ, କାଳିକାପୁର।
କ'ଣ କହିବେ, ଆପଣ ଭାଇଙ୍କ ଯେଉଁ 9 ଦିନ ହେଲାଣି ହତ୍ୟାକୁ ଆଜି?
ଫାଷ୍ଟ ଦିନ ତ ମୁଁ ଶୋଇଥିଲି, ମୋତେ ଡାକିକି ଆସିକି ବାହାର ଲୋକ ଆସିକି ଡାକିଲେ ଯେ ତୋ ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଯାଇ ପହଞ୍ଚିଲା ବେଳକୁ ସେଇଠୁ ଫାୟାର ଗାଡ଼ି ଆସିକି ନେଇକି ଗଲା ଭାଇକି। ତାପରେ ମେଡ଼ିକାଲରେ ଯାଇ ସେଠୁ ଆମ କନିକା ମେଡ଼ିକାଲରେ ଷ୍ଟିଚ୍ ଫିଚ୍ କରିକି ପଠେଇଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଡକ୍ଟର କହିଲା ଯେ ଆଉ ଭାଇ ନାହିଁ, ଚାଲିଗଲାଣି ଭାଇ। ସେଇଠୁ ଗଲା ପରେ ସେଇଠୁ ଆମେ ଆସିଲୁ। ତା ପରଦିନ ଆସିଲୁ। ଆସିଲା ପରେ ପୋଲିସ ବାଲା ମୋତେ ନେଇକି ଗଲେ ଜେରା କରିବା ପାଇଁ। ନେଇକି ସେଠି ଦୁନିଆ ସୁଧାସୁଧି କରୁଛନ୍ତି। କରିସାରିଲା ପରେ ସେଇଠୁ କହୁଛନ୍ତି ଆଉ ତୋ ଭଉଣୀମାନେ ସବୁ ମାଳି ସାହିରେ ଭଡ଼ା ଲାଗିବେ, ଆଉ ଏଇଭଳିଆ ଦୁନିଆ କୁଭାଷାରେ ଗାଳି କରୁଛନ୍ତି ଆମକୁ। ଗାଳି କଲା ପରେ ବି ମୁଁ ଯାହା ନାଁରେ ପକେଇଥିଲି କେସ୍ଟା, ମୋତେ ଧମକ ଦିଆଯାଇଥିଲା। ତାପରେ ମୋତେ ବି ଭୁଜାଲି ଥରେ ଉଠେଇଥିଲେ ହାଣିବା ପାଇଁ ଉଠେଇଥିଲେ। ମୁଁ ଏଇଟା ଆମର IIC ସାର୍ଙ୍କ କତିକି ପଠେଇଥିଲି ଆଉ SP ସାର୍ଙ୍କ କତିକି ବି ପଠେଇଥିଲି। ସେ ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ ସେଇଟାକୁ।
ତୁମେ ହତ୍ୟା ଭାବୁଛ ନା ଇଏ ଆକ୍ସିଡେଣ୍ଟ ବୋଲି ଭାବୁଛ?
ନାଇଁ, ମୋ ଭାଇକି ହତ୍ୟା କରାଯାଇଛି ଗଳା କାଟିକି।
ପୋଲିସ ଉପରେ ତୁମର କ'ଣ ସନ୍ଦେହ ଅଛି?
ପୋଲିସ ଉପରେ ଭରସା ନାହିଁ ଟୋଟାଲି।
କ'ଣ କହିବ?
ଦାବି ରହିବ?
ପୋଲିସ ବାଲା ଆମକୁ ନେଇକି ଦୁନିଆ ଗାଳି ଗୁଲଜ କରୁଛନ୍ତି। ଆମେ ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ DG ସାର୍ଙ୍କୁ ଏତିକି ବିନୟ ଅନୁରୋଧ କରାଯାଉଛି, ଏ କେସ୍ର ତଦନ୍ତ କରାଯାଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।